ଆଜି ଯିଏ ଗୋଟେ CPU ଏବଂ ଗୋଟେ ମନିଟର ନେଉଛନ୍ତି, ତାଙ୍କ ନାଁ ହେଲା ରବିଚନ୍ଦ୍ର ଦଣ୍ଡସେନା। ରବିଚନ୍ଦ୍ର ଦଣ୍ଡସେନା, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଦେବ୍ରିପାଲି, ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସେ ଗୋଟେ CPU ନେଉଛନ୍ତି। ଏ CPUରେ ରହୁଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 SSD, 500 GB hard disk, ଗୋଟେ 24 ଇଞ୍ଚର ମନିଟର, ଆସର କମ୍ପାନୀର ମନିଟର, ଯେଉଁଟାକି ମୁଁ ତାକୁ ଏବେ ସବୁ ସଫ୍ଟୱେର୍ ଇନଷ୍ଟଲ୍ କରିସାରିଲିଣି, କେବଳ କୋରେଲର ସଫ୍ଟୱେର୍ଟା ଇନଷ୍ଟଲ୍ କରିବାର ବାକି ଅଛି। ଏଇ ଜିନିଷଟା ଦେଉଛି। ତ ୟାର ଦାମ ରହୁଛି 21,500 ଟଙ୍କା। 21,500 ଟଙ୍କାରେ ମୁଁ ଦେଉଛି i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, 500 GB hard disk, ଯେଉଁଟାକି ମାନେ CPU ଆପଣଙ୍କର ରହିଲା ନର୍ମାଲ୍, ଆପଣଙ୍କର ରହିଲା କେତେ? 14,000 ଟଙ୍କା। 14,000 ଟଙ୍କାରେ ଯେଉଁଟା ମୁଁ ଆପଣଙ୍କୁ ରେଗୁଲାର ପ୍ରାଇସ୍ଟା ଦିଏ। ଏଥିରେ ଆପଣଙ୍କର ଫଟୋସପ୍, ପେଜ୍ ମେକର୍, କୋରେଲର ଏଗୁଡ଼ା ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ମଧ୍ୟ ଦେଉଛି। ଏ ଯେଉଁ ଆସର କମ୍ପାନୀର 24 ଇଞ୍ଚର ବା 23.5ର ଯେଉଁ ମନିଟରଟା ରହୁଛି, ଏଇଥିରେ 3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ତାର ପଛପଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆସର କମ୍ପାନୀର। ଏଥିରେ ପାୱାର କର୍ଡ଼ ନାହିଁ, କେବଳ ଗୋଟେ ପାୱାର ଆଡାପ୍ଟର ରହୁଛି, ଯେଉଁଟାକି 12 ଭୋଲ୍ଟର ପାୱାର ଆଡାପ୍ଟର ରହୁଛି। ଏଇ ଜିନିଷଟା ଯାଇକରି ପଛପଟରେ ଏହାର ଇନସର୍ଟ ହେବ। ଏଠି ଗୋଟେ HDMI curd ରହୁଛି, ଗୋଟେ VGA curd ରହୁଛି ଏବଂ ପାୱାର ସପ୍ଲାଏ ପାଇଁ ଆର ପାୱାରଟା ରହୁଛି। ତ ଏଇଟା ହେଉଛି, ଦେଖନ୍ତୁ କେତେ ସ୍ଲିମ୍ ରହୁଛି ଏଇଟା। ଏଇଟା ପୁରା ବହୁତ, ମାନେ ବହୁତ ସ୍ଲିମ୍ ଅଛି, 23.5 ଇଞ୍ଚର ମନିଟରଟା। ତ ଆପଣମାନେ ଯଦି ଏଇଭଳିଆ CPU ମୋ ଠାରୁ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ, ଆଡ଼ଭାନ୍ସ କଲେ, ମୁଁ ଆପଣଙ୍କୁ ଏ ଜିନିଷ 3ରୁ 4 ଦିନ ଭିତରେ ତିଆରି କରିକିରି ବସ୍ରେ ପଠାଇବି। ସ୍ପେୟାର ପାର୍ଟସ୍ ଉପରେ ଯେଉଁ ସବୁ ସ୍ପେୟାର ପାର୍ଟସ୍ ରହୁଛି, ଏଥିରେ ମଦର ବୋର୍ଡ଼ରେ 2 ବର୍ଷ ୱାରେଣ୍ଟି ରହୁଛି, SSD ଉପରେ 2 ବର୍ଷ, ହାର୍ଡ଼ ଡିସ୍କ ଉପରେ 2 ବର୍ଷ, ପ୍ରୋସେସର ଉପରେ 3 ବର୍ଷ, ଏମିତି ସବୁ ବିଭିନ୍ନ ପ୍ରକାର ୱାରେଣ୍ଟି ରହୁଛି। ଏବଂ ଗୋଟେ ୱାଇଫାଇ ରିସିଭର ମଧ୍ୟ ଦେଉଛି ସେଇ 14,000 ଟଙ୍କାରେ, ଯେଉଁଟାକି ଆପଣଙ୍କର ନେଟ୍ ଚଲାଇବା ପାଇଁ, ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ୱାଇଫାଇ ଡଙ୍ଗଲ ଗୋଟେ ଦେଉଛି, ଯେଉଁଟାକି ଆପଣ ନେଟ୍ ଚଲାଇ ପାରିବେ। ରବିଚନ୍ଦ୍ର ଦଣ୍ଡସେନା, ସିଏ ମୋତେ 15,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ମୁଁ ଆଜି ତାଙ୍କୁ ଏ ଜିନିଷ ବର୍ତ୍ତମାନ ଫିଟିଂ କରିକି, ମାନେ ସବୁ ସଫ୍ଟୱେର୍ ଇନଷ୍ଟଲ୍ ହେଇସାରିଲା ପରେ ସବୁ ଫିଟିଂ କରିବି। ଏଥିରେ ଆପଣଙ୍କର ଦେଖନ୍ତୁ, ଦିସ୍ ପିସିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦିସ୍ ପିସିରେ କ୍ଲିକ୍ କରୁଛି, ଏଠି ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର i5 3330 CPU, 3.0 gigahertz ରହୁଛି, 16 GB RAM install ହେଇଛି। ଆଉ ଏଥିରେ ଆପଣଙ୍କର ହାର୍ଡ଼ ଡିସ୍କ ଯେଉଁଟା ରହୁଛି, 465 GB ଦେଖାଉଛି ଏବଂ 223 GB ଦେଖାଉଛି। ତ ଏଇ ଜିନିଷଟା ଆପଣଙ୍କୁ ମୁଁ ଦେଉଛି। ଯଦି ଆପଣ ଗୋଟେ CSC centre କରିଛନ୍ତି କିମ୍ବା ଗୋଟେ DTP centre କିମ୍ବା ଗୋଟେ ଜେରକ୍ସ ଦୋକାନ କିମ୍ବା ପର୍ସନାଲ୍ ୟୁଜ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କର CPU କାମରେ ଆସିବ।